ରାଜ୍ୟରେ ଆଉ ଏକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ଚିହ୍ନଟ ହେଲେ ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ମୋଟ 9ରେ ପହଞ୍ଚିଛି ଏହି ସଂଖ୍ୟା। ଏସବୁ ଭିତରେ ଯେତେବେଳେ ଓମିକ୍ରନ୍କୁ ନେଇ ଭୟ ବଢୁଛି, ସେତେବେଳେ ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ନୂଆ ଚିହ୍ନଟ ଓମିକ୍ରନ୍ ଆକ୍ରାନ୍ତ ୟୁଏଇ ଫେରନ୍ତା ବୋଲି ଜଣାପଡ଼ିଛି। ଏହି ଆକ୍ରାନ୍ତ ଜଣକ ୟୁଏଇରୁ ଫେରିଛନ୍ତି ଏବଂ ଓମିକ୍ରନ୍ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ତେବେ ଯେତେବେଳେ ଫେବୃଆରୀ ଶେଷ ସୁଦ୍ଧା ତୃତୀୟ ଲହର ଆଶଙ୍କା କରାଯାଉଛି, ସେହି ସମୟରେ ଏହି ସଂକ୍ରମଣ ବଢ଼ି ଚାଲିଛି। ଆମେ ଅନ୍ୟ ରାଜ୍ୟ କଥା ଯଦି ଆଲୋଚନା କରିବା, ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ଯେଉଁ ନୂଆ ଆଉ ଜଣେ ଆକ୍ରାନ୍ତଟି ଚିହ୍ନଟ ହେଉଛନ୍ତି, ଏହି ବ୍ୟକ୍ତି ଜଣକ ୟୁଏଇରୁ ଫେରିଛନ୍ତି। ତାଙ୍କ ବୟସ 31 ବର୍ଷ ଏବଂ ତାଙ୍କ ଘର କେନ୍ଦୁଝର ବୋଲି ଜଣାପଡ଼ିଛି। ତେବେ ଏହି ୟୁଏଇ ଫେରନ୍ତା ବ୍ୟକ୍ତିଙ୍କର ମଧ୍ୟ ରିପୋର୍ଟ ପଜିଟିଭ ଆସିଛି, ଅର୍ଥାତ୍ ଓମିକ୍ରନ୍ ଭାରିଆଣ୍ଟ ତାଙ୍କ ପାଖରେ ଚିହ୍ନଟ ହୋଇଛି। ତେବେ ମୋଟ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଓମିକ୍ରନ୍କୁ ନେଇ ଅନ୍ୟ ରାଜ୍ୟରେ ଦେଖନ୍ତୁ ଚିନ୍ତା ବଢୁଛି, ଆମ ରାଜ୍ୟରେ ଯେତେବେଳେ ସଂଖ୍ୟା 8ରେ ରହିଥିଲା, ବର୍ତ୍ତମାନ ସମୟରେ 9କୁ ଛୁଇଁଛି। ଆଉ ଜଣେ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ବିଭାଗ ପକ୍ଷରୁ ସୂଚନା ଆସୁଛି, ରାଜ୍ୟରେ ଆଉ ଗୋଟିଏ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ଯାହା ତାଙ୍କ ବାବଦରେ ସୂଚନା ଆସୁଛି, କିଛି ଦିନ ପୂର୍ବରୁ ସେ ୟୁଏଇରୁ ଫେରିଥିଲେ ଏବଂ ଯାହାଙ୍କର ବୟସ ହେଉଛି 31 ଆଉ ତାଙ୍କ ଘର ହେଉଛି କେନ୍ଦୁଝର ଏବଂ ତାଙ୍କ ପାଖରେ କିଛିଟା ଲକ୍ଷଣ ରହିଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ, କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ଆପଣ ଦେଖନ୍ତୁ 9ରେ ପହଞ୍ଚିଲା ଏବଂ ପ୍ରଥମ ଓମିକ୍ରନ୍ ଚିହ୍ନଟ ହେଇଥିଲା 21 ଡିସେମ୍ବରରେ, ଯେତେବେଳେ ଦୁଇଟି ଚିହ୍ନଟ ହେଇଥିଲେ। ତାପରେ ଆପଣ ଦେଖନ୍ତୁ 23 ଡିସେମ୍ବରରେ ଆଉ ଦୁଇଟି ଚିହ୍ନଟ ହେଇଥିଲେ, ଆଉ 26 ଡିସେମ୍ବରରେ ଚାରୋଟି ଚିହ୍ନଟ ହେଇଥିଲେ, ଆଜି ଗୋଟିଏ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ଏ ସଂଖ୍ୟା ଆପଣ ଦେଖନ୍ତୁ ପହଞ୍ଚିଲା 9ରେ ଏବଂ ଏହାର ଭିତରେ ଆପଣ ଦେଖନ୍ତୁ ଏଇ 8 ଦିନ ଭିତରେ ରାଜ୍ୟରେ ପାଖାପାଖି 9ଟି ଚିହ୍ନଟ ହଉଛନ୍ତି। ଆଉ ଯେତିକି 9 ଜଣ ଚିହ୍ନଟ ହେଇଛନ୍ତି, ସମସ୍ତେ ହଉଛନ୍ତି ବିଦେଶ ଫେରନ୍ତା ବୋଲି କୋଉଠି ନା କୋଉଠି ସ୍ପଷ୍ଟ ହେଇଛି। ଆପଣ ଦେଖନ୍ତୁ, ଏଇ 9 ଭିତରୁ 5 ଜଣ ହଉଛନ୍ତି ନାଇଜେରିଆ ଫେରନ୍ତା, 2 ଜଣ ହଉଛନ୍ତି ୟୁଏଇ ଫେରନ୍ତା, ଆଉ ଜଣେ ହଉଛନ୍ତି କାତାର ଫେରନ୍ତା, ଆଉ ଜଣେ ହଉଛନ୍ତି, ଆପଣ ଦେଖନ୍ତୁ, ସେ ହଉଛନ୍ତି ମଧ୍ୟ ଦୁବାଇରୁ ଫେରିଥିଲେ। ଏବେ ଯୋଉ ଚିହ୍ନଟ ହେଇଛନ୍ତି ତାଙ୍କର ବୟସ 31। ସେ କିଛି ଦିନ ପୂର୍ବରୁ ୟୁଏଇରୁ ଫେରିଥିଲେ ଏବଂ ତାଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ଯାଇଥିଲା ସାମ୍ପୁଲ ଏବଂ ତାଙ୍କର ମଧ୍ୟ ପଜିଟିଭ ଆସିଛି। ଆହୁରି ମଧ୍ୟ 3ରୁ 4ଟି ସାମ୍ପୁଲ ମଧ୍ୟ ଯାଇଛି ଆଇଏଲଏସ୍ ଜିନୋମ ସିକ୍ୱେନ୍ସିଂ କରିବା ପାଇଁ। କିନ୍ତୁ ଏହାରି ଭିତରେ ଆପଣ ଦେଖନ୍ତୁ, ଭାରତ ବର୍ଷରେ ଏଇ ଯୋଉ ଓମିକ୍ରନ୍ ସଂଖ୍ୟା ପାଖାପାଖି 716 17ରେ ପହଞ୍ଚିଲାଣି। ଡିସେମ୍ବର 2ରେ ଭାରତ ବର୍ଷରେ ପ୍ରଥମ ଓମିକ୍ରନ୍ ଚିହ୍ନଟ ହେଇଥିଲା। ଆପଣ ଦେଖନ୍ତୁ, ମାସେ ହେଇନି କିନ୍ତୁ ପାଖାପାଖି 750 ପାଖାପାଖି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିଲ୍ଲୀରେ ଆପଣ ଦେଖନ୍ତୁ ସଂକ୍ରମଣ ବଢୁଛି। ଗତକାଲି ଭାରତ ବର୍ଷରେ ପାଖାପାଖି ଗୋଟିଏ ଦିନ ଭିତରେ ଆପଣ ଦେଖନ୍ତୁ 130 ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଇଥିଲେ। ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ସଂକ୍ରମଣ ବଢୁଛି। ତେଣୁ ସେଇ ଅନୁସାରେ ଓଡିଶାରେ ମଧ୍ୟ ସଂକ୍ରମଣ ବଢିଲାଣି। କିଭଳି ଭାବରେ ଏ ସଂଖ୍ୟାକୁ ରୋକା ଯାଇପାରିବ,
କେମିତି ସଂଖ୍ୟାକୁ ରୋକାଯାଇପାରିବ, ସରକାର ତା ଉପରେ ଗୁରୁତ୍ୱ ଦେବାର ଗୋଟିଏ ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାଙ୍କ ପାଖରେ କିଛି ଲକ୍ଷଣ ରହିଛି ଏବଂ ବର୍ତ୍ତମାନ ସମୟରେ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଅପଡେଟ୍ ଖବର ରହିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।